ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଦିନ ହେଲାଣି ଭ୍ଲଗ୍ କରିନଥିଲି, କାହିଁକିନା ଟିକେ ବ୍ୟସ୍ତରେ ରହିଥିଲି ଆଉ ଟିକେ କାମ ବି ଥିଲା ବହୁତ, ଧାନ ଫାନ କାମ ଚାଲିଥିଲା, ତ ଭ୍ଲଗ୍ କରିନଥିଲି। ତ ଆଜି ଆସିଛି ଆମ ଘରକୁ, ତା ବି କରିପାରିନି, ସକାଳୁ ଆସିଲା ବେଳେ ବି କିଛି କରିପାରିନି। ଏବେ ଟିକେ କରିବି ବୋଲିକିନା ଭାବିଛି, ଭାବିକିନା ବି କରୁଛି, କାହିଁକିନା ବହୁତ ଦିନ ହେଲାଣି ଭ୍ଲଗ୍ ପକେଇନି, 15-20 ଦିନ ହେଲାଣି ଭ୍ଲଗ୍ ପକେଇନି। ଆଉ ଆଜି ଆସିଛି ଟିକେ ଘରକୁ ବୋଲି ଟିକେ ଫ୍ରି ଅଛି, ସେଥିପାଇଁ କରିଦେଲି। ଆଉ ମୁଁ ଟିକେ ଆମ ବାରିକି ଆସିଛି, ଆମ ନଈ ତଳେ ଯେଉଁ ଚାଷ ହୁଏ ସବୁ ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍ରେ ଆଉ ଆର ବର୍ଷ ଦେଖେଇଥିଲି ଏ ଚାଷ ଟାଇମ୍ରେ। ତ ଆଜି ଆସିଛି ବାରିକି, ଦେଖିବା କେତେ ଆମର ଫସଲ ଲାଗିଛି, କାହିଁକିନା ମୁଁ ମୋଟେ ଆସିନଥିଲି। ଆଉ ଦେଖନ୍ତୁ କେତେ ଯେ ଫସଲ ହେଇ। ମୁଁ ଆଉ ବୋଉ କହୁଛି, ମୁଁ ଭ୍ଲଗ୍ ଆଜି କରୁଛି, କହୁଛି କ'ଣ ମୋ ଝିଅ ଥିରି ଥିରି କହୁଛି। ମୋ ଆଉ ବୋଉ ତାର ସେପଟରେ ଲଗେଇଛି ଫସଲ କ'ଣ ସବୁ। କେଉଁ ପଟରେ ଲଗେଇଥିଲୁ? ସବୁ ଦେଖନ୍ତୁ, ଏପଟରେ ସବୁ ଲଗା ହେଇଛି କେତେ ମକା, ଏପଟେ ଗୁଣ୍ଡି ଚାଉଳ ଗଛ ସବୁ ହେଇ ସବୁ ମକା ଫକା, ତା ଭିତରେ କୋବି ଲଗା ହେଇଛି, ପିଆଜ ଲଗା ହେଇଛି, ସବୁ ଜିନିଷ ଲଗା ହେଇଛି, ଟମାଟର। ଆଉ ଏପଟେ ଦେଖନ୍ତୁ ସବୁ ଏଠି ଆଉ ବୋଉ ଘର ସବୁ ବିମ୍ ଲଗା ହେଇଛି। ଏପଟ ସାଇଡ଼୍ ତାଙ୍କର ଲଗେଇଛନ୍ତି, ଏପଟରେ ଆମର ବାପା ଲଗେଇଛନ୍ତି। ଏପଟରେ କେତେ ଲାଗିଛି, ଆହୁରି ବି ସବୁ ଏବେ ଲଗା ହେଇଛି ଫସଲ, ନୂଆ ନୂଆ ଲଗା ହେଇଛି। ବୋଉ ଇଏ ହେଲା ଦିନଠାରୁ ମୋତେ ଦେଲୁ ନାହିଁ କିଛି ନାହିଁ। ଦେଖନ୍ତୁ ଆମର ଲାଗିଛି, ମୋ ବୋଉ ଏଠି ଆସିଛି ମୋ ପାଇଁ ଶାଗ ତୋଳୁଛି, ମୋତେ ଏଟା ଶାଗ ଦେବ। ଆଉ ଏଇପଟରେ ଏଇ ଦେଖନ୍ତୁ ମାସେ ମୋ ବୋଉ ମୋତେ କ'ଣ ସବୁ ଦବ, ଇଏ ଆସିକିନା ଦେଖୁଛି। ଲଙ୍କା ଲଗା ହେଇଛି ତ, ଜୋଇଁ ଲଙ୍କା ମଞ୍ଜି ପକେଇଥିଲା, କହୁଥିଲା ଦେଇଦେଲେ ଘରେ ଲଗେଇବେ। ସବୁ ଲାଗିଛି କେତେ ପରିବାର, ମକା ଲାଗିଛି, ମକା ଦେଖନ୍ତୁ କେତେ ଲାଗିଛି, କୋବି ଲାଗିଛି। କୋବି ବୋଉ କ'ଣ ଏମିତି ହେଇଛି, ଔଷଧ ଫୌଷଧ କିଛି ପକେଇନୁ ନା କ'ଣ? ଆଉ ଏପଟରେ ଭେଣ୍ଡି, ସେପଟରେ ବି କୋବି। ବୋଉ ସେପଟରେ ସେ କି କୋବି, ଫୁଲକୋବି? ବୋଉ, ମୋ ବୋଉ ଟିକେ ଶୁଭୁନି, କମ୍ ଶୁଭୁଛି, ଡାକିଲେ ଶୁଣୁନି। ମୁଁ କହିଲି ସେପଟରେ ଫୁଲକୋବି ନା କ'ଣ? ଆଉ ଏପଟେ ଗୋଟେ ଭୂତ କରି ଠିଆ କରିଦେଇଛନ୍ତି, କାହିଁକିନା ତାଙ୍କ ମାନେ ବାଗାନାରେ କେହି ଆଉ ଦୃଷ୍ଟି ପକେଇବେନି, ଗୋଟେ ଭୂତ କରିଦେଇଛନ୍ତି। ପୁରା ବଣ ଭଳିଆ ହେଇଯାଇଛି, ଭିତରେ ପଶିକିନା ଗୋଟେ କାଟୁଛି ହାତ। ଏପଟରେ ଆଳୁ ଲାଗିଛି। ବୋଉ ମୋତେ ଆଳୁ ଶାଗ ଦିଟା ଦବୁ। କେତେ ଲାଗିଛି, ହେଲେ ମୁଁ ତ ମାନେ ଲଗା ହେଲା ବେଳେ ବି ଆସିପାରୁନଥିଲି ନା, ଏତେ ଦିନ ହେଲାଣି ମୁଁ ବି ଆସିନି। ସବୁ ହେଇକିନା ତାଙ୍କର ପୁରା ଖାଇଲେଣି, ସବୁ ଶାଗ ଫାଗ ସବୁ ଖାଇସାରିଲେଣି। ଆଉ ଆଳୁ ବି ଖୋଳା ହେବା ଟାଇମ୍ ହେଇଗଲାଣି, ହେଇଗଲାଣି ଆଳୁ ସବୁ। ଆଳୁ କିଆରିରେ ମୂଳା ପଡ଼ିଛି ଦେଖନ୍ତୁ। ଆଉ ଏପଟରେ ପିଆଜ ଲାଗିଛି। ମୂଳା ହେଇଛି ଆ ଭିତରେ। ସମସ୍ତଙ୍କର ତ କାମ, ଆଉ କିଏ କୁଆଡ଼େ ଯାଉଛନ୍ତି ନେଇକିନା, ମୋତେ କେହି ନେଇକିନା ଦେଇନାହାନ୍ତି କିଛି ଏ ବର୍ଷ। ମୁଁ ସବୁ ବର୍ଷ ଆଗେ ଖାଏ। ଏପଟରେ ସବୁ ବିମ୍ ଲାଗିଛି। ଏପଟରେ ଆମର ନଈ କରରେ ଆମର ସବୁ ଚାଷ ହୁଏ। ଆଉ ଏପଟରେ ଆମ ନଈଟା ହେଉଛି ଆମର ଚିତୋତଳା ନଈ, ଏ ନଈଟା ଆମର ଚିତୋତଳା। ଆଉ ତାର ଗୋଟେ କେନାଲଟା ଯାଇଛି, ବିଲ ଆଡ଼େ ଯାଇଛି। ଯିବା ବୋଉ ସେପଟେ କ'ଣ ଶାଗ ତୋଳିଲା ନା ନାହିଁ ଦେଖିବା, ଘରକୁ ଯିବା। ମୁଁ ଆସିଥିଲି ଗୋଟେ ଖାସ୍ କାମ ପାଇଁକା। ଖାସ୍ କାମ ମାନେ ଆଜି ମୋର ଜେଜେଙ୍କର ଶ୍ରାଦ୍ଧ ଥିଲା, ତ ସେଥିପାଇଁକା ବାପା ବୋଉ ଡାକିଥିଲେ, କାହିଁକିନା ବାପା ବୋଉ ବି ଘରେ ନଥିଲେ, ଆଉ 6 ଦିନ ହେଲାଣି ଘରେ ନଥିଲେ, ଯାଇଥିଲେ ଗଙ୍ଗାସାଗର। ସବୁ କ'ଣ ଆଣିଛନ୍ତି ମୋ ପାଇଁ। ବାପା ମୋତେ ପୁରା କାଲିଠାରୁ ଫୋନ୍ କରିକିନା ବ୍ୟସ୍ତ, ଆଉ ତୁ ମା ଆସ ଘରକୁ, ତୋ ପାଇଁ ସବୁ ଯାହା ଆସିଛି ନେଇଯିବୁ। ଆଉ ମୁଁ ବି ଆସିଛି। ଆଉ ଜେଜେଙ୍କର ଶ୍ରାଦ୍ଧ ବି ଥିଲା ଆଜି, ତ ସେଥିପାଇଁକା ବି ଆଉ ଯେହେତୁ ଆସିଛି, ବୋଉ ତାର କ'ଣ ସବୁ ଦେବ, କରିଛି ବାରିରେ ଫସଲ ଦେଇଦେଇ କ'ଣ ଦେବ, ଶାଗ ଦେବ, ମୂଳା ଦେବ, କୋବି ଦେବ। ମକା ତ ହେଇନି, ଏବେ ବାହାରୁଛି ମକା, ହେଇନାହିଁ, ସବୁ ଖାଇଲା ଭଳିଆ ହେଇନାହିଁ, ସବୁ କଷି ଚଅଁର ଦେଲାଣି ମକାରେ। ଦେଖନ୍ତୁ ଚଅଁର ଦେଇଛି।
ମକା ହେଇନି, ଆଉ ହେଲେ ତ ନିଶ୍ଚିନ୍ତ ମୁଁ ଖାଇବି। ଆଉ କ'ଣ ବି ବାପା ଆଣିଛନ୍ତି ମୋ ପାଇଁ, ଗଙ୍ଗାସାଗର ଯାଇଥିଲେ, କ'ଣ ଆଣିଛନ୍ତି ତାକୁ ବି ନେବା, ଦେଖିବା ସେଠି ଘରକୁ ଗଲେ କ'ଣ ଆଣିଛନ୍ତି ସବୁ। ମୁଁ ତ ଏବେ ବାରିକି ଆସିଛି, ଖିଆପିଆ ସାରି ଟିକେ ବାରିକି ଆଇଛି। ବାରିରେ ଟିକେ ବୁଲାବୁଲି କରିଦେବା, କାହିଁକିନା ମୁଁ ଯେତେବେଳେ ଏଠି ଥିଲି ମୁଁ ବି ସବୁ ଏମିତି ବାପା ସାଙ୍ଗରେ ଚାଷ କରୁଥିଲି, ସବୁ ଲଗାଲଗି କରୁଥିଲି। ଆଉ ତ ସେତିକି ନାହିଁ, ଏବେ ତାର ଭାଇମାନେ କରୁଛନ୍ତି ସବୁ ବାପା ସାଙ୍ଗରେ। ଭୂତଟା ହେଇଛି ବଢ଼ିଆ, କାହା ନଜର ଆଉ ପଡ଼ିବନି। ଏତେ ବହଳିଆ କରି ବୋଉ ମକା ଗୁରା କାହିଁ ଲଗେଇଛ ବୋଉ? ବା ବହଳିଆ ହେଇଯାଇଛି ମକା ଏଇଟା। ଆଁ ଶୁସିଆ ପୋତିଛି।
ଘାସ ଲଙ୍କା ଲଗେଇଛି, ବାଇଗଣ ଲଗେଇଛି, କେମିତି ହେଇ?
ଆଗକୁ ଘାସ ଗୁରା ନ ବାଛିଲେ କେମିତି ଗଛ ଉଠିବ?
ମୁଇଁ 6 ଦିନ ହେଲା, ମୁଁ ସବୁବେଳେ ଆସିଲେ ପୁଳାଇ ପୁଳାଇ ନେଇ ଗାଈ ଆଗରେ ପକାଏ। 6 ଦିନ।
ମୋ ବୋଉ ତାର ମୋ ପାଇଁ ତୋଳିବ ବୋଲି ପାଚିଆ ନେଇକି ଆସିଛି, ତୋଳିବ।
7 ଦିନ ହେଲା।
ଖରାଟା ବି ଜୋର ହେଉଛି।
ବୁଣା ଫୁଣା ବାଛିବି, ଆମ ବିରି କରିବାକୁ ଯିବିନି କଣ? ଲୋକ ସବୁ ଯାଉଛନ୍ତି।
ବିରି ଓପଡ଼ା ହେଲାଣି।
ଆଉ
ସେଇଠି ଥୋଇଦେ। ମା ବୋଉ କ'ଣ କାକୁଡ଼ି ଦିଟା ତୋଳିକି ଆଣି ସେଠି ଥୋଇଲାଣି। ଆଉ ମୋ ବୋଉ ଏପଟରେ ମୂଳା ଉପାଡ଼ିକି ଆଣିଲାଣି।
ଆଳୁ ପତ୍ର ଯଦି ଛିଣ୍ଡେଇବୁ ପାନି।
ଆଳୁ କ'ଣ ହେଇଗଲାଣି, ଖୋଳା ହବ ନା କ'ଣ ବୋଉ? ଚାଲ, ମୋ ବୋଉ ଯାଇପାରୁନି, ଟୋକେରେ କେତେ ପୁରେଇଛି ଦେଖନ୍ତୁ, ସେ ନେଇକିନା ଯାଇପାରୁନି। କେଉଁ ପଟରେ ଯିବ? ମୁଁ ଏଇପଟ କରେ ଥୋଇଛି ବୋଉ ଆଳୁ ପତ୍ର ବା। କେଉଁ ପଟରେ ପୁରେଇଲି ବା? ଏଇ ସେଇଠି, ସେଇଠି। ଏତେ ପାଖରେ ପାଖରେ ଲଗେଇଛ ଆ ଭିତରେ, ନହେଲେ ମୁଁ ପଡ଼ିଯିବି। ଏଇ ଏଇଠି, ଏଇଠି। ହଁ ବା, ତୁ ସେଇଠି ଗୋଟେ ଜାଗାରେ ରଖ, ନେ ୟାକୁ, ଏ ଆଳୁ ପତ୍ର ନେ। ମୁଁ ପଳେଇବି, ତୁ କହନା ମୋତେ। ମୁଁ ପଳେଇବି ବୋଲି ମୋ ବୋଉ ମୋତେ ସବୁ ଦଉଛି ଜିନିଷ, ମୁଁ ତାକୁ ଦେଖେଇବି ନା ନାହିଁ? ମୋ ବୋଉ ଏତେ ଦିନ ପରେ ମୋ ପାଇଁ ଆଣିଛି। ଏତେ ଦିନ ସବୁବେଳେ ସିଏ ମୋତେ ଦଉଛି, ଏତେ ଦିନ ପରେ କ'ଣ ସେ ତ ମୋତେ ଦଉଛି ସବୁବେଳେ। ଆଗେ ଯାଇଥିଲେ ଗଙ୍ଗାସାଗର, ସେ ଆଣିଛନ୍ତି ସବୁ ତା ପୁଅ ବୋଉ ଝିଅ ଜଇଁ ସମସ୍ତଙ୍କ ପାଇଁ ଆଣିଛି। ଆଉ ସେ ସବୁ ମୁଁ ଟିକେ ଦେଖେଇବିନି ପୁଣି ମୋ ବୋଉ କ'ଣ ଆଣିଛି, ମୋ ବାପା କ'ଣ ଆଣିଛି? ଆଁ, ସେ ସବୁ ଖେଳେଇଲାଣି। ମୋ ଦର୍ଶକମାନେ ଟିକେ ଦେଖିବେନି? ଏତେ ଦିନ ପରେ ଆମକୁ ସବୁ ଏତେ ଜିନିଷ ଦିଆହେଉଛି। ମୋ ବୋଉ ତାର ଏଇଠି ପୁରା ଦୋକାନ ମେଲେଇ ଦେଇଛି, ସବୁ କାହା ପାଇଁ କ'ଣ ଆଣିଛି ସବୁ ଦେଖାଉଛି। ବୋଉ ସେଠି ଲୁଚେଇକିନା ରଖିଥିଲୁ ନା, କନେଇ ବାହାର କରି ଦେଖେଇଦେଲା। ତୁ ତ ତୋ ବୋଉ ମାନଙ୍କ ପାଇଁ ଆଣିଛୁ, ତୁ ମୋ ପାଇଁ କ'ଣ ଆଣିଛୁ?
ନମ୍ବରିଆ ପିନ୍ଧନ୍ତି ବୋଲି ମୁଁ ଆଣିଥିଲି, ସେ 9 ନମ୍ବରିଆ।
ବୋଲ।
ଏ ଦିଦି।
ହଁ, ତା ପ୍ୟାଣ୍ଟ ପିନ୍ଧେଇ ଜାଣିଥିବ ଆଉ ଦିଦି, ଆଉ ଦିଦିକି ଦେଖେଇ ଦେଇ ଦଉଛି, ଆଉ ତାକୁ ନେ। ଆଉ ମୋ ବୋଉ ତାର ଦୋକାନ ବଜାର ମେଲେଇଲା। ଆଉ ନୂଆ ବା ଏଠିକି। ଆଉ ଏଇଠି କ'ଣ ମୁଁ କ'ଣ କରିବି? ଇଏ ଖଣ୍ଡେ ଶାଢ଼ୀ ଆଣିଛି। ହେଇ ଦେଖ, ଏତେ ଜଣଙ୍କ ପାଇଁ ଏତେ କଥା ଆଣିଛୁ। ସେଇଟା ତ ଜୋଇଁକି ଦେ। ଦେଖୁଥାଅ ସମସ୍ତେ, ଶୁଣୁଥାଅ କାଲି କ'ଣ ହେଇଛି ଦେଖଉଛି।
100 ଟଙ୍କା, 50 ଟଙ୍କା।
କଲିକତାରେ କପଡ଼ା ଶସ୍ତା, ଆଉ ସେଥିପାଇଁ ଆଣିଛି ମୋ ବୋଉ ଏତେ ଜିନିଷ। ଆଉ ଇଏ ସାଲ ଖଣ୍ଡେ ଆଣିଛି ତା ଗୋଟା ବୋଉ ପାଇଁ। ଇଏ ଗୋଟେ ସାଲ, ଇଏ ଗୋଟେ ସାଲ। ଆଉ ସେ ସାର୍ଟ ତା ଜଇଁ ପାଇଁ ଆଣିଛି। ସେ ଗୋଟେ ଶାଢ଼ୀ ଗୋଟେ ବୋଉର। ଆଉ ସେପଟେ ଗୋଟେ ସାଲ, ସେଇଟା ମୋର। ସେ ଶାଢ଼ୀଟା ବି ମୋର। ଏ ସାର୍ଟଟା ବଡ଼ ବୋଉର। ଆଉ ଇଏ ସବୁ ପ୍ୟାଣ୍ଟ ସାର୍ଟ। ଆଉ ଏଇଟା କହ୍ନେଇର ନା ଦନେଇର? ଦନେଇର। କ'ଣ ଦନେଇକି ହବ ବୋଉ? କହ୍ନେଇକି ହବ ବା। ଆଁ, ଏ ଗଞ୍ଜିଟା?
ଏ ଗଞ୍ଜିଟା।
ଖୁସିଆର।
50 ଟଙ୍କା। ବାପା ବି, ବାପା ଆଣିଥିଲେ, ପିନ୍ଧିଛନ୍ତି।
ଏଇଟା ଏଡ଼େ ବଡ଼ଟା ଆଣିଛୁ ତୁ। ଚପଲଟା ଲୁଚେଇକିନା ତା ବୋଉ ଥୋଇଥିଲା, ସେ ତାର ପୁଅ ବାହାର କରି ଦିଦି ଚପଲ ଦେଖାଉଛି।
ଏଇଟା ହବନି କୋଉ
କେଜାଣି।
ହଁ, ହବ କି କ'ଣ କରିବ ମୁଁ କ'ଣ ଜାଣିଛି? ହବ କି କ'ଣ କରିବ କିଏ ଜାଣେ, ଛୋଟିଆ ହବ କି କ'ଣ?
ତୋର ଏଇଟା କୋଉଟା?
ଏଇଟା ବା ଭାନୁ, ଭାନୁ ବେ। ମୁଁ ଟିକେ ଶାଲଟା ଘୋଡ଼ି ହେଇ ପଡ଼େ। ମୋ ବୋଉ ମୋ ପାଇଁ ଆଣିଛି ଶାଲଟା। ଶାଲଟା କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି।
ପୁରା ସୁପର ମାନୁଛ।
ନା, ସତରେ କିନ୍ତୁ ମୋତେ ଶାଲଟା ଭାରି ଭଲ ଲାଗୁଛି।
150।
ମାନେ 150 ଟଙ୍କାର ଜିନିଷ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମତେ ଭାରି ଖୁସି ଲାଗୁଛି ମୋ ବୋଉ ମୋ ପାଇଁ ଗୋଟେ ଶାଲ ଆଣିଛି।
ସେଇଟା ପକେଇ ଦଉନୁ। ସେ ତିନିଟା ଟିକେ ଟିକେ ପକେଇ ଦେ। ହଁ, ପକେଇ ଦେ।
ଏଇଟା ତ ମୋର ନୁହଁ, ମୁଁ କାହିଁ ପକେଇବି?
ଦେ ପକା, କଣ ଘୁରେଇଗଲା, ପକା।
ଇଏ ବି ଗୋଟେ ଶାଲ ଆସିଛି ଦେଖନ୍ତୁ, ଇଏ ବି ସେ 150 ଟଙ୍କା।
ଦେ ପକା।
ଏଇଟା ତାପରେ ପକେଇଦେବି।
ହଁ, ପକା, ସେଇଟା ପକା।
ନା, ଆପରେ କାହିଁ ପକେଇବି?
ମୋଟା ହବ।
ଦେଇ।
ଆଁ? ମୁଁ ସବୁ ଟିକେ ଟିକେ ଘୋଡ଼େଇ ହେବି ବା। ନାଇଁ ତ ମତେ ଦରକାର ନାହିଁ, ଏଇଟା ମୋର ଦରକାର ନାହିଁ।
ଦେ ସେଇଟା ପକା, ଦେ ସେଇଟା ପକା।
କାହିଁକି ସେଟା ପକେଇବି? ସେଟା ମତେ ଭଲ ଲାଗୁଛି।
ଓ, ପକେଇ ଦେ।
ଆଉ ମୁଁ ଟିକେ ଟିକେ ନୂଆ ହେଇଯାଉଛି।
ସମସ୍ତଙ୍କ ଉପରେ ତୁ ଟିକେ ବଡ ତ।
ମୁଁ ବଡ ବୋଲି ମତେ ସେଥିପାଇଁ ଟିକେ ଟିକେ ନୂଆ କରିଦଉଛନ୍ତି।
ଏଇଟା ବେଡସିଟ୍ ସେ ମା
ଏଇଟା ବେଡସିଟ୍ ଭଳିଆ।
ଦେଖ କେତେ ପ୍ରେମ।
ଏଇଟା ନାଇଁ, ମତେ ଏଇଟା ଭଲ ଲାଗୁଛି।
କେତେ ପ୍ରେମ ଦେଖୁଛୁ।
ଇଏ ତ ବୋଉକୁ ଭଲ ଦେଖାଯିବ। ତୋ ବୋଉ ଗୋରା, ମୁଁ କଳା, ଏ ତ ଗୋରୀ ବୋଉ ମାନଙ୍କୁ।
ଏ ହଉଛି ଭଲ ପାଇବା। ହେଲା।
ମା ଛୁଆ ଦି ଜଣ।
ଦେଇ, ଭଲ ପାଇବା।
ଆଁ?
ଭଲ ପାଇବା।
ଭଲ ପାଇବା।
ଖରାପ ଭାବୁଛୁ କି?
ଇଏ କୋଉ ବାଗିଆ ଭଲ ପାଇବା। ଆଉ ଏଇ ଶାଢୀଟା ମୋ ପାଇଁ ମୋ ବୋଉ ଆଣିଛି।
ଦେଇ, ତୁ ଖରାପ ଭାବୁଛୁ? ମୁଁ କହୁଛି ବୋଲି ଖରାପ ଭାବୁଛୁ?
ହେଲେ ମତେ କିନ୍ତୁ ସେ ଶାଢୀଟା ନେବାର ଇଚ୍ଛା ନାହିଁ, ମୁଁ ଏଇ ଶାଢୀଟା ନେବାରେ ଭାରି ଇଚ୍ଛା ଅଛି।
ନଉନୁ।
ଏଇ ଶାଢୀଟା ମୁଁ ନେବି। ଏଇ ଶାଢୀଟା କେମିତି ଲାଗୁଛି?
ନାଇଁ, ସେଇଟା ଦେ, କଲରଟା ଭଲ ତ।
ମୋ ବୋଉ ସିଏ ମତେ ଜନ୍ମ କରିଛି, କିନ୍ତୁ ବୋଉ ମାନେ ଅଧିକ ଭଲ
ନାଇଁ, ସେଇଟା କଲର ଯାହାକୁ ଯୋଉଟା ମାନିବ।
ନା, ତୁ
ସିଏ ବୋଉ ସିଏ ପିନ୍ଧିବା ଲୋକ ମତେ କହୁଛି ତମେ ନେଇଯା।
ସେଇଟା ଭାନୁ ଏଇଟା କଳା ଅଛି ବୋଲି, ସେ କଳା ଶାଢୀ ପସନ୍ଦ କରେ ବୋଲି ମୁଁ ସେଇଟା ଭାନୁ ପାଇଁ ଆଣିଥିଲି। ସେଠୁ ଅନୁ କହିଲା, ନାଇଁ ବୋଉ, ମୁଁ ଏଇଟା ନେବି।
ସତ ଘଟଣା ଶୁଣେଇଲା।
ସିଏ ତାଙ୍କ ଦି ଭଉଣୀ ବୁଝାବୁଝି ହେଇଗଲେ। ତୁ ତ
ଓ, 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 ଏଇଟା ନେବି।
ସେ ତାର
ଆଉ ମୋ ପୁଅ ତାର ମତେ ଚପଲଟା ମା ନୁଚେଇକି ରଖିଥିଲା ମୁଁ।
ଆଉ ଗୋଡ଼ ଗଳଉନୁ ହଉଛି କି?
ହଉଛି।
ନା, ମୁଁ ସେ
ସିଏ ନା ଯୋଉଠି
ନାଇଁ, ମତେ ବି ଶାଢୀ ଭଲ ଲାଗୁନି। ମୁଁ ମିଛରେ ସେମିତି କହୁଥିଲି। ମୋର ଏଇ ଯୋଉଟା ହେଇଛି ମତେ ଭଲ ହେଇଛି। ଆଉ ଏଇ ଶାଢୀଟା, ଏଇଟା ତ ଜୋଇଁର। ଆଁ ଆସ, ପିନ୍ଧି ଦେଇ ଯିବ। ଡାକିଲୁ ଭାଇକି।
ଭାଇ ପୁରା ଚିଡି ଗଲାଣି।
ଭାଇ ଚିଡ଼ିଲେ କଣ ଯେ, ମୁଁ କହିଦେଲେ ଭାଇ ଆଣେ।
ଏତେ ପ୍ରେମ।
ଭାଇ ପିନ୍ଧି ଦେଇଯିବ ଶାଢୀ।
ଦଉନା ପିନ୍ଧୁ।
ଡାକିଦେବା ତ, ଭାଇ ପିନ୍ଧି ଦେଇଯିବ।
ଭାଇ ଡାକିଲେ।
ଆଉ ପିନ୍ଧିକିନା ଯିବନି।
ଭାଇ।
ଏକ୍ସ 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 ଏମିତି ଡାକୁଥିବେ, ଏକ୍ସ ଏକ୍ସ।
ଦେଇ ଭାଇ କହୁଛନ୍ତି ପୁରେଇ ଦେ।
ଦେଖୁନା, ଦେଖିଲୁ ଭାଇ।
ଟାଇଟ୍ ହବ କି?
ସେଟା ମୋ ପସନ୍ଦ ନୁହେଁ, ସେଟା ମୋ ପସନ୍ଦ ନୁହେଁ। ଏତିକି।
ସେ ଶ୍ୱଶୁର ଜୋଇଁ।
ତୋ ବାପା ଗଲା, ତ ବାପା କହିଲା ଏଇଟା ଦେ।
ସେଇଠି ଖିଞ୍ଚି ଦେ।
ମୋ
ଗୋଟେ ହାଡ଼ ଗଳେଇ ପଡୁଛି।
ମୋର ହାଡ଼ ଭାତ ଓ।
ଭାଇ କହିଲେ ଇଏ ଫ୍ରେଶ ହବ ମାନେ ଆଇରନ୍ ହବ।
ଫ୍ରେଶ ହବ, ଫ୍ରେଶ କହିଲ।
ସେଇ ଏକା କଥା। ମୁଁ ଟିକେ ମୋ ଆଡୁ ବୁଲେଇ ମାନେ ଢାଇକିନା ବସେଇ।
ଫ୍ରେଶ। ତୁ ଯୋଉ କହୁଛୁ, ତୋ କଥା ସବୁ ଶୁଣୁନାହାନ୍ତି।
ସେ କଥା
ଆଇଲେ ପରଦା ଉପରକୁ ଆଇଲେ।
କଥା ଶୁଣିଲେ ଚଳିବ।
ଶଙ୍ଖା ଦଉନୁ ତାକୁ।
ହୁଁ, ବେଶ ଗୁଡ।
ମୁଁ ଆସିବା ଆଗରୁ ସବୁ ଜିନିଷ ରଖିଦେଇକି ମତେ ଖାଲି ଏଇଆକୁ ଦେଖଉଛନ୍ତି।
ଆଉ କୋଉ
ମୁଁ ତ ସେଥିପାଇଁ କହୁଥିଲି ତୁ ରାତିରୁ ଆସେ, ତୁ କଣ ପାଇଁ ସକାଳେ ଆସିଲୁ?
ସେ ମୋ ବୋଉ ନା ତମ ବୋଉ?
ଶଙ୍ଖା ନେ।
ଆଁ?
ୟାକୁ ଦେଖିନି ହାତ
ତମ ବୋଉ ଥିଲେ, ଆମ ବୋଉ ହେଇଗଲେ, ଆଉ ନାହିଁ ତମ ବୋଉ।
ନା, ସମସ୍ତେ ଦେଖନ୍ତୁ, ସମସ୍ତେ କୁହନ୍ତି ଶାଶୁ ମାନେ ସବୁ ଖରାପ ଆଉ ମା ମାନେ ସବୁ ଭଲ। ଆଉ ସିଏ ବି ତ ମୋର ଗୋଟେ ମା ନା ନାହିଁ? ଆଉ ତାଙ୍କ ବୋଉ, ତା ବୋହୂ ମାନେ କେତେ ଭଲ ତା ପାଇଁ, ଶାଶୁ ତାଙ୍କ ପାଇଁ କେତେ ଭଲ, ସମସ୍ତେ ଦେଖନ୍ତୁ। ମତେ ମୋ ବୋଉ ମୋଟେ ଭଲ ପାଏନା, କିନ୍ତୁ ତା ବୋହୂ ମାନଙ୍କୁ ସବୁ ବେଶୀ ଭଲ ପାଏ।
ଭଲ ପାଇବା କଥା ଦେଖ, ଗଳେଇ ପଡିଲା ସେମିତି କଲେ ତ।
ଭଲ ପାଇବା ଅରୁ ଆରମ୍ଭ ଲରେ ଶେଷ।
ତୁ ଶଙ୍ଖା ସିନ୍ଦୁର।
ସିନ୍ଦୁର ଗୋଳେଇ
ହେଇଯାଇଛି ସବୁ।
ଏ ଟିକେ ଟିକେ ସମ ଟିକେ ଟିକେ ନେ।
ହେଲା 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 ହେଲା, ସାଢେ ହେଲା।
ତ ଦୁଇ ଦୁଇ ଗୋଟେ ନେ।
ଇଏ ତ ଦୁଇ ଦୁଇ ଚାରି ଦିଟା ଯାକ।
ସାନ ପଇନା କଣ ଅଛି ନା?
ସୁଶିଆ ନେ।
ଭିଡରୁ ଆସିବ।
ଦେବି ମାମାଙ୍କ।
ଆଉ ତୁ, ମୁଁ କହୁଛି ଦେଖ, ଆଉ ଗୋଟେ ପାଗଳ ଛୁଆ କେମିତି। ବୋଉ, ତୁ ତାଙ୍କ ଦି ଜଣ ପାଇଁ ପାଉଁଜ ଆଣିଲୁ, ମୋ ପାଇଁ ପାଉଁଜ କାହିଁ?
ଆଉ ତୋ ଗୋଡ଼କୁ ହେଲାନି ସବୁନି।
ଇଏ ବା ତା ଗୋଡ଼କୁ ହଉନି।
ନେଇଯାଉନୁ।
ନା, ମୁଁ ତୋର ନେବିନି, ମୋ ବୋଉ ତୋ ପାଇଁ ଆଣିଛି, ମୁଁ ନେବି।
ଏ ବଡ ବଡ ବା, ଛୋଟ ଛୋଟ ହେଲାନି।
ମତେ ଏଇ ନୋଟା ଗୋଟା ଦଉନୁ।
ନଉନୁ।
ବେକର ନେଇଯାଉନା।
ଠାକୁର ପୂଜା କରିବ।
ନେଇଯା, ବଡ଼ ଭାଇ ପାଇଁ ଗୋଟେ ନେଇଯା, ମଝିଆ ଭାଇ ପାଇଁ ଗୋଟେ ନେଇଯା। ବେକରେ ପକଉଛନ୍ତି। ହଁ, ବଡ଼ ଭାଇ ନା ପକାନ୍ତି ବା।
ବଡ ବଡ ବା, ମୋ ଠାକୁର ପାଇଁ ଆଣିଛି।
ମୁଁ କ'ଣ କହିଲି?
ଇଏ ମୁଁ ତ ବାପା ଆଣିଛି।
ଠାକୁରଙ୍କ ପାଇଁ ନାଇବାକୁ।
ନାଇଁ, ମୁଁ କଣ କହିଲି କହିଲା, ମୁଁ ବଡ ଭାଇ ପାଇଁ।
ବଡ ଭାଇ ପାଇଁ ଗୋଟା, ମଝିଆ ଭାଇ ପାଇଁ ଗୋଟା କହୁଛି।
ଆମ ଭାଇ ପାଇଁ ଗୋଟେ ନେଇଯା।
ଆମ ଭାଇ ତ ଠାକୁର ପକେଇଛି ବା। ଆମ ଭାଇ ଠାକୁର।
ସେଇଥିରେ କଣ ଲକେଟ୍ ପକେଇ ହବନି?
ଆଉ ଗୋଟେ କାହିଁକି ବଡ?
ବୋଉ, ଏ ନୋଟଟା ନେଲି।
ନା ବା, ମୁଁ ଆଣିଛି।
ଏ ନୋଟଟା ନେଲି। ଓଲା ଓଲା, ଏ ଚପଲ କେନ୍ ମୁଁ ଜାଣିନି।
ଏଇ ସାଇଜର ଆଉ ଗୋଟାଏ କୁଆଡେ ଗଲା ବା? ଏଇ ଲୋ।
ମୁଁ ଦେଖିନି ଟୋଟାଲ, ତାକୁ ଖୋଲିନି।
କଣ ଦେଖିନି? ମତେ କାମୁଡ଼ିକି ଖାଇଯିବ। ଶହେ କେତେ ଟଙ୍କା ଲେଖା ଦେଇକି ଆଣିଛି।
ହେଇ ଭାଇ।
ଆଣିଛି ତାର ମୋତି ଠାକୁରଙ୍କ ପାଇଁ।
ଏଇଟା ଗୋଟେ ଜରି ପୁରା।
ଖାଇଯିବ ଛିଣ୍ଡେଇକି ଦିଟା ଯାକ ଯୋଡ଼ାଇ କରିକି।
ଚପଲ ଆଣିଛି।
ଚପଲ ଦି ହଳ ଦି ଜଣଙ୍କ ପାଇଁ ଆଣିଛି, ଦି ବୋଉଙ୍କ ପାଇଁ ଆଣିଛି, ଝିଅକୁ କାଟି ଦେଇଛି।
ତୋ ମାପଟା ମୁଁ ଜାଣିଛି, ତାଙ୍କର 9।
ମୋ ମାପଟା ବା 7 6 ନମ୍ବରଟା ଜାଣିନୁ ତୁ? ଝିଅ ଜନ୍ମ କରୁଛୁ କାହିଁକି? ତାଙ୍କ ମାପ ବୋଉ, ପର ଝିଅ, ତାଙ୍କ ମାପ ଜାଣିଛୁ, ମୋ ମାପ ଜାଣିନୁ।
ତା ମୋ ଗୋଡ଼ ଯେ ତାଙ୍କ ଗୋଡ଼।
ତା ଠାରୁ ଛୋଟଟା ଯେ ମୋ ଗୋଡ଼।
ନା, ତୋ ଗୋଡ଼ ତୁ ସାନ ମାପ।
ନାଇଁ, ସାନ ମାପ।
ତାଠୁ ଛୋଟ ଯେ ସେଇ ଗୋଡ଼ ଠିକ।
ନେ ନେ, ତୋର ସେ।
ମୋର ଏଟା ଜରି ଦେ ପୁରାଇ।
ଆଉ ଗୋଟେ ଶାଢୀ ଯ ଦଉଛି ରୁହ।
ତ କାହିଁକି?
ଏଟା ମୋ ପୁଅର।
ଏଇଟା ପୁଅର।
ହଁ ବାପୁ।
କହ୍ନେଇର ଭଲ ଏ 100 ଟଙ୍କା, 100 ଟଙ୍କା ବଢିଆ ହଉଛି।
ପଡିନି।
ଏଟା ମୋ ଝିଅର। ଝିଅର।
ଏଇଟା ଝିଅର ଥିଲା ବା।
ନାଇଁ, ଝିଅର କୋଡ଼ା ହେଲା।
ଝିଅର ମତେ ଭଲ ଲାଗୁଛି।
ଝିଅର ବଢିଆ ହେଇଛି।
ଝିଅ ସୁଟ ନଥିଲା।
ନାଇଁ, ଝିଅରଟା ନାଲିଆ ଖଇରିଆ ଗୋଟେ ନଥିଲା?
ନାଇଁ, ଝିଅର ନାଇଁ।
ଛୋଟ ହେଇଯାଇଥିବ ସେ, ହଁ, ହେଲେ ଏମିତିଆ ଡିଜାଇନ ତାର।
ସେ ଛୋଟିଆଟା ହେଇଥିଲା, ଦୁସା ଆଣିଥିଲା ମୋ ପୁଅର।
ଆମ କହ୍ନେଇର।
ହଁ।
ଓ, ସେଟା ଦନେଇର, ଏଟା କହ୍ନେଇର।